ନମସ୍କାର, ମୁଁ ରୋଜାଲ। ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଆରମ୍ଭ ହୋଇସାରିଛି। ତେବେ ଆଜି 4 ଲୋକସଭା ଏବଂ 28 ବିଧାନସଭା ପାଇଁ ନିଜର ନେତା ବାଛୁଛନ୍ତି ଜନତା। ତେବେ ଏହି ପର୍ଯ୍ୟାୟରେ ଦେଖିବାକୁ ଗଲେ ଆଜି ସକାଳ 7ଟାରୁ ଆରମ୍ଭ ହୋଇସାରିଛି ମତଦାନ। ତେବେ ଏହି ପରିପ୍ରେକ୍ଷୀରେ ଦେଖିଲେ 4 ଲୋକସଭା ଯେଉଁ କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର, ବ୍ରହ୍ମପୁର, ଏହି ଅଧୀନରେ ଯେଉଁ 28ଟି ବିଧାନସଭା ଆସୁଛି, ଏ ବିଧାନସଭାରେ ମୋଟ 62,88,000 ଲୋକ ମତଦାନ ଦେଇଛନ୍ତି ବା 62 ଲକ୍ଷ 88ରୁ ଅଧିକ, 88,000ରୁ ଅଧିକ ଲୋକ ମତଦାନ ଦେଇଛନ୍ତି। କିନ୍ତୁ ଆ ଭିତରେ ଦେଖିବାକୁ ଗଲେ ମହିଳାଙ୍କ ସଂଖ୍ୟା ଅଧିକ ରହିଛି। ଅର୍ଥାତ୍ ଏଥିରେ ପୁରୁଷଙ୍କ ସଂଖ୍ୟା ଯେତେବେଳେ 13,97,526 ପୁରୁଷ ରହୁଛନ୍ତି, ସେଇଭଳି ଭାବରେ ମହିଳାଙ୍କ ସଂଖ୍ୟା 1,79,060 ମହିଳା ରହୁଛନ୍ତି। ଏବଂ ଥାର୍ଡ଼ ଜେଣ୍ଡର କଥା କହିପାରିବା ଯଦି ଆମେ, ଏମାନଙ୍କ ଭିତରେ 635 ଜଣ ଥାର୍ଡ଼ ଜେଣ୍ଡର ରହୁଛନ୍ତି, ଯେଉଁମାନେ ନିଜର ନେତା ବାଛୁଛନ୍ତି। ଏହାର ଦୁଇଟି ପର୍ଯ୍ୟାୟ ମତଦାନ, କେତେ ପ୍ରତିଶତ ମତଦାତା ଭୋଟ ଦେଇସାରିଲେଣି? ସକାଳ 7ଟାରୁ ଯେଉଁ ଆରମ୍ଭ ହୋଇଥିଲା 9:30 ସୁଦ୍ଧା ଏବଂ ଆମ ପାଖରେ ଯେଉଁ ତଥ୍ୟ ପହଞ୍ଚିଛି 11ଟା ସୁଦ୍ଧା, ଯଦି ସମଗ୍ର 4 ଲୋକସଭା କଥା କହିବା ଆଉ ଲୋକସଭା ଭିତରେ ଆସୁଥିବା 28ଟି ବିଧାନସଭାରେ ଯେଉଁ ମତଦାତାଙ୍କ ପରସେଣ୍ଟେଜ କଥା କହିବା ଅଥବା ପ୍ରତିଶତ କଥା କହିବା, ତେବେ ମୋଟ 23.28% ମତଦାତା ମତଦାନ କରିସାରିଲେଣି। କିନ୍ତୁ ନୂଆପଡ଼ାରେ ଯଦି ଆମେ ଦେଖିବା, ନୂଆପଡ଼ାର ଭୋଟରଙ୍କ ସଂଖ୍ୟା ଯଦି ଦେଖିବା, ତେବେ ନୂଆପଡ଼ାରେ ସର୍ବାଧିକ ଦିଆହେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ 26.80% ମତଦାନ ସରିଲାଣି। ଏବଂ ଗଞ୍ଜାମର କଥା ଯଦି ଆମେ ଦେଖିବା, ଗଞ୍ଜାମରେ 17.74% ଏପର୍ଯ୍ୟନ୍ତ ଯାଏ ମତଦାନ ସରିଛି। ଗଜପତିରେ ବି ସେଇଭଳି 22.02%, କଳାହାଣ୍ଡିରେ 24.79%, କୋରାପୁଟରେ 26.61% ମତଦାତା ନିଜର ମତ ସାବ୍ୟସ୍ତ କରିସାରିଲେଣି। ତେବେ ଆମେ ମାଲକାନଗିରିର କଥା ଆମେ ଦେଖିପାରିବା। ମାଲକାନଗିରିରେ 22.43%, ନବରଙ୍ଗପୁରରେ 24.96% ଲୋକ ନିଜର ମତ ସାବ୍ୟସ୍ତ କରିସାରିଥିବା ବେଳେ ରାୟଗଡ଼ାର ଲୋକଙ୍କ କଥା ଯଦି ଆମେ କହିବା, ଭୋଟରଙ୍କ କଥା ଯଦି କହିବା, ତେବେ ସେମାନେ 21.8 ମତଦାନ କରିସାରିଛନ୍ତି ବା 21.81% ଲୋକ ନିଜର ମତ ଦେଇସାରିଲେଣି, ଭୋଟ ଦେଇସାରିଲେଣି। ଯେଉଁ ବାକି ଯେଉଁମାନେ ରହିଲେ, ସେମାନେ ସନ୍ଧ୍ୟା 6ଟା ସୁଦ୍ଧା ଯାଇକି ନିଜର ମତ ସାବ୍ୟସ୍ତ କରିପାରିବେ। ତେବେ ଆମେ ଏଇ ଯେଉଁ ପ୍ରତିଶତ କଥା କହିଲୁ ବା ଯେଉଁ ପରିମାଣରେ ନିଜର ମତଦାନ ସରିଛି, ଯେତିକି ଲୋକ ଦେଇସାରିଛନ୍ତି, ତେବେ ଏହାର ତଥ୍ୟ ହେଉଛି 12ଟା ଭିତରେ ଏମାନେ ଏତିକି ପ୍ରତିଶତ ମତଦାନ ସରିଛି। ତେବେ 2ଟା ପରେ ଯେଉଁ ଲିଷ୍ଟ ଆସିବ କି କେତେ ପ୍ରତିଶତ ଭୋଟର ମତଦାନ ବାକି କରିସାରିଛନ୍ତି। କିନ୍ତୁ ସମସ୍ତେ 6ଟା ଭିତରେ ଏ ଯେଉଁ 4 ଲୋକସଭା ପାଇଁ ଯେଉଁମାନେ ଭୋଟିଂ ପୁଲକୁ ଯାଇକି ଭୋଟିଂ ଦେବା ପାଇଁ ଏପର୍ଯ୍ୟନ୍ତ ଯାଇ ଯେଉଁମାନେ ବାକି ରହିଯାଇଛନ୍ତି, ତେବେ ସେମାନେ 6ଟା ସୁଦ୍ଧା ନିଜର ଭୋଟ ଦେଇପାରିବେ।